ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆସନ୍ତା ଅଗଷ୍ଟ 10 ତାରିଖ ଦିନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡାଙ୍କ କଳାହାଣ୍ଡି ଗ୍ରସ୍ତକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ।
ଉପମୁଖ୍ୟମନ୍ତ୍ରୀ ଯେହେତୁ ଶିଶୁ ବିକାଶ ଶିଶୁ ଏବଂ 10 ତାରିଖ ଦିନ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମହୋଦୟା କଳାହାଣ୍ଡି ଗସ୍ତରେ ଆସୁଛନ୍ତି।
ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଆମେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ପକ୍ଷରୁ ଏକ ଭବ୍ୟ ତିରଙ୍ଗା ଯାତ୍ରାର ଆୟୋଜନ କରିବା ଲାଗି ନିଷ୍ପତ୍ତି। ଏହି ତିରଙ୍ଗା ଯାତ୍ରାରେ ଜିଲ୍ଲାର ସମସ୍ତ ମଣ୍ଡଳର କର୍ମକର୍ତ୍ତା, ଶୁଭେଚ୍ଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ସାଧାରଣ ସମସ୍ତେ ର୍ୟାଲିରେ ସାମିଲ ହେବାର ପାଇଁ ଯୋଜନା ପ୍ରସ୍ତୁତ ହେଇଛେ ଏବଂ ସମସ୍ତଙ୍କୁ ନିବେଦନ କରା ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେହେତୁ ଶିଶୁ ବିକାଶ, ଶିଶୁ ଏବଂ
ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆମ ଆସନ୍ତାକାଲି 10 ଅଗଷ୍ଟ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ କଳାହାଣ୍ଡି ଗସ୍ତ ଅଛି। ଏହି ଅବସରରେ ଆସନ୍ତୁ, କ'ଣ ସବୁ ତାଙ୍କର ପ୍ରୋଗ୍ରାମ୍ ଅଛି, କ'ଣ ସବୁ ସେ କେଉଁ କେଉଁ ପ୍ରୋଗ୍ରାମ୍ କଳାହାଣ୍ଡିରେ କରିବେ, ସେ ବିଷୟରେ ବୁଝି ନେବା କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ଠାରୁ। ଆପଣଙ୍କ କାଲି ଯେଉଁ ଆମର କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ଅଛି, ସେ ପରିପ୍ରେକ୍ଷୀରେ କ'ଣ ସବୁ ପ୍ରୋଗ୍ରାମ୍ ଅଛି?
ଆସନ୍ତାକାଲି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା କଳାହାଣ୍ଡି ଗସ୍ତରେ ଆସୁଛନ୍। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ପ୍ରଥମତଃ ସେ ତାଙ୍କର W&CD ଯେନ୍ ଡିପାର୍ଟମେଣ୍ଟ ଅଛି ଏବଂ ତାଙ୍କର ହାତରେ ଆମର ଟୁରିଜମ ବିଭାଗ ଅଛି, ତ କଳାହାଣ୍ଡିର ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ଏ ଦିଗରେ ସେ ସମୀକ୍ଷା ବୈଠକ ନେବେ ଏବଂ W&CD ବିଭାଗର ମଧ୍ୟ ସମୀକ୍ଷା ବୈଠକ ନେବେ ଏବଂ କିଛି ଆମର ସୁଭଦ୍ରା ଭଉଣୀ, ଯେଉଁମାନେ ସୁଭଦ୍ରାର ହିତାଧିକାରୀ ଏବଂ ଲଖପତି ଦିଦି, ସେମାନଙ୍କ ସାଙ୍ଗରେ ଭେଟିବାର କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କର ସାଙ୍ଗରେ ଗୋଟେ ଲଞ୍ଚର ପ୍ରୋଗ୍ରାମ ମଧ୍ୟ ସେ ରଖିଛନ୍ତି। କିଛି କମ୍ ସଂଖ୍ୟାରେ ସୁଭଦ୍ରା ଦିଦି ଆଉ ଲଖପତି ଦିଦିମାନଙ୍କ ସାଙ୍ଗରେ ଭୋଜନର ବ୍ୟବସ୍ଥା ବି ତାଙ୍କ ସାଙ୍ଗରେ ସହଭୋଜ କରିବେ। ଏଭଳିଆ ତାଙ୍କର କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ କାର୍ଯ୍ୟକ୍ରମ ଆମେ ତିରଙ୍ଗା ଯାତ୍ରା, କଳାହାଣ୍ଡି ଜିଲ୍ଲାରେ ଗୋଟେ ତିରଙ୍ଗା ଯାତ୍ରାର ଆୟୋଜନ କରିଛୁ। ତିରଙ୍ଗା ଯାତ୍ରା ଆରମ୍ଭ ହେବ ଆମର ନକଟିଗୁଡ଼ା ଛକରେ ଯେଉଁ ବାବା ସାହେବ ଅମ୍ବେଦକରଙ୍କ ଷ୍ଟାଚ୍ୟୁ ଅଛି, ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ସେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଆପଣଙ୍କର ଘୋଡ଼ାଘାଟ ଛକ, ଘୋଡ଼ାଘାଟ ଛକରୁ ଦୟାନିଧି ଛକ, ଦୟାନିଧି ଛକରୁ ମାଣିକେଶ୍ୱରୀ ଛକ, ମାଣିକେଶ୍ୱରୀ ଛକରୁ ମାଣିକେଶ୍ୱରୀ ମନ୍ଦିର, ମାଣିକେଶ୍ୱରୀ ମନ୍ଦିରରୁ ପୁନର୍ବାର ଘୋଡ଼ାଘାଟ ଛକ ଏବଂ ବ୍ୟାଙ୍କ ଛକ ହେଇକରି ତହସିଲ ଛକ, ପୁରୁଣାପଡ଼ା ହେଇକରି ପୁନର୍ବାର ସର୍କିଟ୍ ହାଉସ୍କୁ ଯିବେ। ସେ ସର୍କିଟ୍ ହାଉସ୍ରୁ ପୁଣି ସେ ତାଙ୍କର ଫ୍ରେଶ୍ ଫ୍ରାସ୍ ହେଇକରି ତାଙ୍କର ରିଭ୍ୟୁ କାର୍ଯ୍ୟକ୍ରମରେ ଯିବେ। ଏଭଳିଆ କାର୍ଯ୍ୟକ୍ରମ ଅଛି। ପ୍ରଥମ ତ ଆମେ ତାଙ୍କୁ ସ୍ୱାଗତ କରିବୁ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଦେଖନ୍ତୁ, ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସେ ଲୋକଙ୍କୁ ଅର୍ପଣ କରୁଛନ୍ତି ଏବଂ ସୁଭଦ୍ରା ଯୋଜନାର ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ଅଛନ୍ତି, ସେ ଭିତରେ କଳାହାଣ୍ଡି ଜିଲ୍ଲାର 3,75,000ରୁ ଉର୍ଦ୍ଧ୍ୱ ମହିଳା ସେଠି ଲାଭବାନ ଅଛନ୍ତି। ତେଣୁ ସମସ୍ତେ ଆଗ୍ରହୀ ଅଛନ୍ତି। ମାନନୀୟ ଉପମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସିବେ, ବିଭିନ୍ନ ବିଭାଗର ସମୀକ୍ଷା କରିବେ, ଲୋକଙ୍କ ସାଙ୍ଗରେ ମିଶିବେ, ତିରଙ୍ଗା ଯାତ୍ରାରେ ସାମିଲ ହେବେ। ଏଭଳିଆ ଅନେକ କାର୍ଯ୍ୟକ୍ରମ ରହିଛି।
ହର ଘର ତିରଙ୍ଗା ବିଷୟରେ କ'ଣ କହିବେ?
ନାଇଁ, ହର ଘର ତିରଙ୍ଗାଟା ଆମର 13 ତାରିଖରୁ ଆରମ୍ଭ ହେବ। ସେଟା ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲିଛି ତିରଙ୍ଗା ଯାତ୍ରା। ଏଇଟା ଆମର କଳାହାଣ୍ଡି ଜିଲ୍ଲାରେ 41ଟା ମଣ୍ଡଳ ଆମର ଅଛି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ମଣ୍ଡଳ। ସେ 41ଟା ମଣ୍ଡଳରେ ଆମର ତିରଙ୍ଗା ଯାତ୍ରା ଆୟୋଜନ ହେବ ଏବଂ ପରବର୍ତ୍ତୀ ସମୟରେ 13 ତାରିଖରୁ ଆମର ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗା ଲାଗବାର ଆୟୋଜନ ଅଛି ଏବଂ ତାର ଭିତରେ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ ଅଛି। ବିଭିନ୍ନ ଯେଉଁ ଜନନାୟକମାନେ ଅଛନ୍ତି, ବିଭିନ୍ନ ଶହୀଦମାନେ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଥିବା ଜାଗାରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିବାର ଯୋଜନା ହେଇଛେ। ବିଭିନ୍ନ ଜାଗାରେ ଆମେ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ ଏବଂ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ହେବ। ଏବଂ ପରବର୍ତ୍ତୀ ସମୟରେ ଆମର 14 ତାରିଖ ଦିନ ଯେଉଁ ଦେଶ ବିଭାଜନ ସମୟରେ ଯେଉଁ ବିଭୀଷିକା ହେଇଥିଲା, ବିଭାଜନ ବିଭୀଷିକାର ଗୋଟେ କାର୍ଯ୍ୟକ୍ରମ ହେବ, ତାର ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। ଏଭଳି ଅନେକ କାର୍ଯ୍ୟକ୍ରମ 15 ତାରିଖ ଭିତରେ ଅଛି, ଯାହା ସମାଜ ପାଇଁ, ଦେଶ ପାଇଁ, ଦେଶର ଜନସାଧାରଣ ମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ମିଶିକରି ଆମେ ଏଇ ଯେ ସାମାଜିକ ଦାୟିତ୍ୱବୋଧଟାକୁ ନିର୍ବାହ କରିବା ଏବଂ ଦେଶ ମାତୃକାର ପ୍ରତି ଆମର ଯେଉଁ ଭକ୍ତିଭାବ ଜାଗ୍ରତ କରିବା।